ଆଜି ଜିଲ୍ଲାସ୍ତରୀୟ ଭାରତ ସ୍କାଉଟ ଆଣ୍ଡ ଗାଇଡ଼ର ୪ର୍ଥତମ ଜିଲ୍ଲା କ୍ୟାମ୍ପୋରୀ ଝରୀଗାଁ ବ୍ଲକର ପଞ୍ଚାୟତ ହାଇସ୍କୁଲ ଝରୀଗାଁଠାରେ ଆୟୋଜିତ ହେଉଛି। ଏଥିରେ ଜିଲ୍ଲାର ଆମର ଯେଉଁ 39 ଗୋଟି ସ୍କାଉଟ ୟୁନିଟ୍ ଅଛି, ସବୁଠୁ ପ୍ରାୟ ପାଖାପାଖି ସ୍କାଉଟ ଗାଇଡ଼ ଏବଂ ତାଙ୍କର ଗାଇଡ଼ ଟିଚର, ସ୍କାଉଟ ମାଷ୍ଟର ମିଶିକି ପାଖାପାଖି 370 ଜଣ ଆମ ସାଙ୍ଗରେ ଭାଗ ନେଇଛନ୍ତି। ତତ୍ ସହିତ technical officials and other officials ଆପଣଙ୍କର ମିଶିକି 500ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଆମର ଏଇ କ୍ୟାମ୍ପରେ ଭାଗ ନେଉଛନ୍ତି। ଏହି କ୍ୟାମ୍ପର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସ୍କାଉଟ ଆଣ୍ଡ ଗାଇଡ଼ର ଯେ ପିଲାଙ୍କୁ କେମିତି ତାଙ୍କ ଭିତରେ ଡିସିପ୍ଲିନର ମନୋଭାବ ବଢ଼ାଇବା, ସମାଜ ସେବା କେମିତି ଛୋଟ ବୟସରୁ ଶିଖିବେ ଏବଂ କେମିତି ସବୁବେଳେ ପ୍ରସ୍ତୁତ ହେଇକି ରହିବେ ବିଭିନ୍ନ ପ୍ରକାର ବିପର୍ଯ୍ୟୟର ସାମ୍ନା କରିବା ପାଇଁ। ଏଇସବୁ ବିଷୟରେ ବିଭିନ୍ନ ପ୍ରକାର ଲାଇଫ୍ ସ୍କିଲ୍ ତାଙ୍କୁ ଶିକ୍ଷା ଦିଆଯାଏ। ତ ଆସନ୍ତା 3 ଦିନ ପର୍ଯ୍ୟନ୍ତ ଏଇ କ୍ୟାମ୍ପଟା ଏଇ ପଡ଼ିଆଟାରେ ଚାଲିବ ଏବଂ ଆମେ ଆଶା କରୁଛୁ ପିଲାମାନେ ଏଇଠୁ ଯେଉଁ ଶିକ୍ଷା ଲାଭ କରିକି ଯିବେ, ନିଶ୍ଚିତ ଭାବରେ ତାଙ୍କ ସ୍କୁଲରେ ଏହି ଶିକ୍ଷା ଲାଭର ଅନୁଭୂତି ବାଣ୍ଟିବେ ତଥା ନିଜକୁ ଭଲ ଭାବରେ ଗଢ଼ି ତୋଳିବେ।